Hi everyone, welcome back to Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଓ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି। ତ +2 ପିଲାମାନଙ୍କ ପାଇଁ ଗୋଟେ ସୁଯୋଗ, ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବରଟି। 6 ଆଭ୍ୟନ୍ତରୀଣ, 2 ବାର୍ଷିକ ପରୀକ୍ଷା, ଯୁକ୍ତ 2 ପରୀକ୍ଷା ନୂଆ ପରୀକ୍ଷା ପଦ୍ଧତି ଲାଗୁ ହେଲା। ଯୁକ୍ତ 2 ପରୀକ୍ଷା ପାଇଁ ନୂଆ ପଦ୍ଧତି ଲାଗୁ ହେଲା। କ'ଣ ନା 6ଟା ଇଣ୍ଟରନାଲ୍ ହେବ, 2ଟା ବାର୍ଷିକ ପରୀକ୍ଷା ହେବ। ତ ଯୁକ୍ତ 2 ଶ୍ରେଣୀରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 45 ମିନିଟ୍ର ଇଣ୍ଟରନାଲ୍ ଆଭ୍ୟନ୍ତରୀଣ ପରୀକ୍ଷା ସହ ହେବ 2ଟି ବାର୍ଷିକ ପରୀକ୍ଷା। 45 ମିନିଟ୍ର ଇଣ୍ଟରନାଲ୍ 6ଟା ହେବ, 2ଟା ଆନୁଆଲ୍ ଏକ୍ଜାମ୍ ହେବ। ତ ପିଲାମାନଙ୍କୁ ମୁଁ ଡାଇରେକ୍ଟଲି କହୁଛି, ଯେଉଁ ପିଲାମାନେ ଖାମଖିଆଲି ନେଉଛନ୍ତି +2କୁ, ସେମାନେ ପୁରା ପ୍ରିପାରେସନ୍ରେ ଲାଗିପଡ଼, ଯେହେତୁ 6ଟା ଇଣ୍ଟରନାଲ୍ ଆଉ 2ଟା ବାର୍ଷିକ ପରୀକ୍ଷା ହେବ। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ବିବରଣୀ ସଂଗ୍ରହ କରାଯିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ସଂସ୍କାର ନୀତି ଶନିବାର ଦିନ ସରକାର ମୋହର ଲଗାଇଛନ୍ତି। 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ୍ ଆଉ 2ଟି ବାର୍ଷିକ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପାଯିବ। ତ ପିଲାମାନଙ୍କୁ ଏଇଠି ଡାଇରେକ୍ଟଲି କୁହାଯାଉଛି, 2 ବର୍ଷ ମଧ୍ୟରେ, ମାନେ +2 first year and second year ମଧ୍ୟରେ 6ଟି, ମାନେ ପ୍ରଥମ ବର୍ଷରେ 3ଟି, ଦ୍ୱିତୀୟ ବର୍ଷରେ 3ଟି ଲେଖେ 6ଟା, 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ୍ ଆଉ 2ଟି ବାର୍ଷିକ। ମାନେ ଫାର୍ଷ୍ଟ ଇୟର୍ରେ ଗୋଟେ, ଯେହେତୁ ଫାର୍ଷ୍ଟ ଇୟର୍ରେ ଆମର ସେମିତି କିଛି ଆନୁଆଲ୍ ଏକ୍ଜାମ୍ ହେଉନଥିଲା, ଆମେ ଖାଲି କ'ଣ ଖାଲି ଯାଉଥିଲୁ ସେକେଣ୍ଡ ଇୟର୍କୁ। ଏବେ କ'ଣ ନା ଏବେ ତ ଆନୁଆଲ୍ ଏକ୍ଜାମ୍ ହେବ ଫାର୍ଷ୍ଟ ଇୟର୍ରେ ଆଉ ସେକେଣ୍ଡ ଇୟର୍ରେ ବି। ତ 3ଟି ବର୍ଷକୁ 3ଟି, ଆଉ ପ୍ରଥମ ବର୍ଷରେ 3ଟି, ଦ୍ୱିତୀୟ ବର୍ଷରେ 3ଟି, ଓ ପ୍ରଥମ ବର୍ଷରେ ଗୋଟେ ଏକ୍ଜାମ୍, ଦ୍ୱିତୀୟ ବର୍ଷରେ ଗୋଟେ ଆନୁଆଲ୍ ଏକ୍ଜାମ୍ ହେବ। ପ୍ରତି 3 ମାସରେ 20 ଅଙ୍କ ବିଶିଷ୍ଟ ଗୋଟିଏ ଲେଖାଏଁ ଇଣ୍ଟରନାଲ୍ ପରୀକ୍ଷା କରାଯିବ। ଏହି ପରୀକ୍ଷାରେ କିପରି ପ୍ରଶ୍ନ ଆସିବ, ତାହା ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରତି 3 ମାସରେ 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ କେମିତି ପ୍ରଶ୍ନ ଆସିବ? 1 ଅଙ୍କ ଲେଖାଏଁ ଅତି ସଂକ୍ଷିପ୍ତରେ 6ଟି ପ୍ରଶ୍ନ ଆସିବ। 1 ଅଙ୍କ ଲେଖାଏଁ ମାନେ 6 ମାର୍କ। ସେହିପରି 2 ଅଙ୍କ ବିଶିଷ୍ଟ ସଂକ୍ଷିପ୍ତର ପ୍ରଶ୍ନ 4ଟି ରହିବ। 2 ଚଉକ 8, ଯେଉଁଥିରେ ପରୀକ୍ଷାର୍ଥୀ 3ଟା, 3 ଦୁଣେ 6, 6, ଏଇଟା 6, 12। 4 ଅଙ୍କ ବିଶିଷ୍ଟ 3ଟି, 4 ତିରିକି, ଦେଖ ଏଠି 1 ମାର୍କର 6ଟି ଆସିବ, 6, ତ 2 ମାର୍କର 4ଟି ଆସିବ, ଯେଉଁଥିରେ ପରୀକ୍ଷା 3ଟି, 2 ତିରିକି 6, 6, 6 6 12, 12, 4 ଅଙ୍କ ବିଶିଷ୍ଟ 3ଟି ପ୍ରଶ୍ନ 2ଟିରେ 12 8 20। ପ୍ରଶ୍ନ ପଢ଼ି ବୁଝିବାକୁ। ତ ଦେଖ, ଟୋଟାଲ୍ 20। 1 ମାର୍କ, 1 ମାର୍କର ଆସିବ 6, 2 ମାର୍କର ଆସିବ 3, 4ଟା ଆସିବ, ବଟ୍ 3ଟା ଲେଖିବାକୁ ହେବ। 6 ତିରିକି 12, 12। ଏଠି ଆସିବ 4 ମାର୍କର 2ଟା, ତ ଟୋଟାଲ୍ 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ 4 ଅଙ୍କ ବିଶିଷ୍ଟ 3ଟି ପ୍ରଶ୍ନ, ପ୍ରଶ୍ନ ପଢ଼ି ବୁଝିବା ଲାଗି ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ମୋଟ 45 ମିନିଟ୍ର ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା ଲଗାଇବା କରାଇବାକୁ ମହାବିଦ୍ୟାଳୟଗୁଡ଼ିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଛି। ଏହା ସହ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ ମହାବିଦ୍ୟାଳୟ ସ୍ତରରେ ହେବ। ଦେଖନ୍ତୁ, ଏଠି କୁହାଯାଇଛି, ଯେଉଁମାନେ ପ୍ରଥମ ବର୍ଷକୁ ଖାମଖିଆଲ ନେଉଛନ୍ତି, ଏବେ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ ମହାବିଦ୍ୟାଳୟ ସ୍ତରରେ ହିଁ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କେବଳ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପରିଚାଳନା କରିବ। ମହାବିଦ୍ୟାଳୟ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ କର୍ତ୍ତୃପକ୍ଷ ଅନଲାଇନ୍ ଜରିଆରେ ପରିଷଦକୁ ପଠାଇବ। ଏହି ଫଳକୁ ଲିପିବଦ୍ଧ କରି ରଖାଯିବ। ଭବିଷ୍ୟତରେ ମହାମାରୀ ପରିସ୍ଥିତିରେ ପରୀକ୍ଷା ବାତିଲ ହେଲେ ଏହିସବୁ ପରୀକ୍ଷା ଆଧାରିତ ଅଙ୍କକୁ ବିଚାରକୁ ନିଆଯାଇ ପିଲାଙ୍କ ପ୍ରଦର୍ଶନ ମାପାଯିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏପରି ପରୀକ୍ଷା ସଂସ୍କାର ନୀତିକୁ ଦିଆଯାଇଛି। ତ ପିଲାମାନେ ବୁଝିପାରିଲ, ବର୍ଷ 2 ବର୍ଷରେ 6ଟି ଇଣ୍ଟରନାଲ୍ ହେବ, 2 ବର୍ଷରେ ଗୋଟେ ବାର୍ଷିକ ପରୀକ୍ଷା, ଆଉ ଗୋଟେ ବାର୍ଷିକ ପରୀକ୍ଷା, ମାନେ ପ୍ରଥମ ବର୍ଷରେ ବାର୍ଷିକ ପରୀକ୍ଷା, ସେକେଣ୍ଡ ଇୟର୍ରେ ବାର୍ଷିକ ପରୀକ୍ଷା ହେବ। ଏସବୁ ଗୁଡ଼ିକ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ ମହାବିଦ୍ୟାଳୟ ସ୍ତରରେ ହେବ। ତ ଯେଉଁମାନେ ଖାମଖିଆଲି ନେଉଛନ୍ତି, ଭଲସେ ପଢ଼ାପଢ଼ି ଆରମ୍ଭ କରନ୍ତୁ। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରି ସେୟାର କରି ମୋତେ ଜଣାନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you so much.